ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରୁ ବାହାରିଛି। ଆଉ ଯଦି ଇସ୍କନ ବାଲା କହିବେ ସେମାନେ ଜଗନ୍ନାଥ ସଂସ୍କୃତିରୁ ଉର୍ଦ୍ଧରେ, ସେ ଦିଗରେ ମୁଁ କଣ କହିପାରିବି? ପାଞ୍ଜି ଯୋଉ ଆମର ପୁରୀରେ ଯୋଉ ପାଞ୍ଜି ହଉଛି, ଜଗନ୍ନାଥ ପାଞ୍ଜିକୁ ନେଇକି ସବୁ କଥା ହଉଥାଏ। ଆପଣ ମାନେ ଗଣେଶ ପୂଜା କେବେ ହବ, ସଂକ୍ରାନ୍ତି କେବେ ଅଛି, ଆପଣଙ୍କର ମାସାନ୍ତ କେବେ, ଛୋଟ ଛୋଟ ଜିନିଷ ମଧ୍ୟ ପାଞ୍ଜିକୁ ଫଲୋ କରି କରାଯାଏ। ଯେତେବେଳେ ସବୁ ଛୋଟ ଛୋଟ କଥା ମଧ୍ୟ ପାଞ୍ଜିକୁ ଫଲୋ କରି କରାଯାଉଛି, ତେଣୁ ଜଗନ୍ନାଥ ମନ୍ଦିର, ପୁରୀ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମହାପ୍ରଭୁଙ୍କ ରଥଯାତ୍ରା ପରେ ବିଶ୍ୱରେ ଯୋଉଠି ମହାପ୍ରଭୁଙ୍କୁ ନେଇ ପ୍ରଚାର ପ୍ରସାର କରାଯାଉଛି, ମନା ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପୂର୍ବରୁ ସବୁବେଳେ ଇସ୍କନ କରିଦଉଛି, ଏଠି ସେଠି କରିଦଉଛି, ତାକୁ ସବୁବେଳେ ବୁଦ୍ଧିଜୀବୀ ମହଲରୁ ତୀବ୍ର ପ୍ରତିକ୍ରିୟା ଆସୁଛି, ତୀବ୍ର ବିରୋଧ ମଧ୍ୟ ହଉଛି। ସରକାର ତା ଦିଗରେ ମଧ୍ୟ ଯେତିକି ତତ୍ପର ହେଇକି ସେଇ କଥାକୁ ଯଦି ଆଜି ସରକାର, ଆଜି ମାନେ ରାଜ୍ୟ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଛି, ଉଭୟଙ୍କର ମିଳିତ ଉଦ୍ୟମରୁ ଆକୁ ସମାଧାନ କରିପାରିବେ ଯଦି ସଠିକ ଭାବେ ସେ ଦିଗରେ ପ୍ରତିକ୍ରିୟା ମାନେ ଦିଗରେ ସେ ଦିଗରେ କିଛି ପଦକ୍ଷେପ ନେବେ। ଯଦି ନ ନେବେ, ସବୁବେଳେ ସବୁ ବର୍ଷ ରଥଯାତ୍ରା ସମୟରେ ଆମେ ଏଇ କଥା ଆପଣମାନେ ସବୁବେଳେ ପଚାରୁଥିବେ ଏବଂ ଉତ୍ତରରେ ମଧ୍ୟ କହୁଥିବେ ଯେ ଏଇଟା ଗ୍ରହଣୀୟ ନୁହେଁ। ମହାପ୍ରଭୁଙ୍କ ରଥଯାତ୍ରା, ଏଇ ଯୋଉ ରଥଯାତ୍ରାର ଉତ୍ପନ୍ନ କୋଉଠୁ ହେଇଛି, ରଥଯାତ୍ରା କେମିତି ସୃଷ୍ଟି ହେଲା? ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା, ମହାପ୍ରଭୁ ତାଙ୍କର ଭାଇଙ୍କୁ, ଭଉଣୀଙ୍କୁ, ସୁଦର୍ଶନ ଠାକୁରଙ୍କୁ ସାଙ୍ଗରେ ନେଇକି ଆଡ଼ପ ମଣ୍ଡପ, ମାନେ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ କୁହାଯାଏ, ଆଡ଼ପ ମଣ୍ଡପକୁ ଯୋଉ ଯାଆନ୍ତି, ଏଇ ଯୋଉ କଥାଟି ଅଛି କୋଉଠୁ ବାହାରିଛି? ମୁଁ କାହିଁ କହିଲି ପୁରୀ ପାଞ୍ଜି କଥା, ଏଇ ସବୁ କଥା ବାହାରିଛି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରୁ ବାହାରିଛି। ଆଉ ଯଦି ଇସ୍କନ ବାଲା କହିବେ ସେମାନେ ଜଗନ୍ନାଥ ସଂସ୍କୃତିରୁ ଉର୍ଦ୍ଧରେ, ସେ ଦିଗରେ ମୁଁ କଣ କହିପାରିବି? ତେଣୁ ସେ ଦିଗରେ ଆଇନ ବିଭାଗ କହିପାରିବ, ମାନ୍ୟବର ସରକାର କହିପାରିବେ, କେନ୍ଦ୍ର ସରକାର କହିପାରିବେ ଯେ ଏ ଦିଗରେ କଣ କରାଯିବା ଦରକାର। ମୁଁ ଖାଲି ଏତିକି କହିପାରିବି ଯେ ଏଇଟା ଠିକ ହିଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପରେ ଅନ୍ୟ ଯୋଉଠି ମହାପ୍ରଭୁଙ୍କୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହେଲା ପରେ କିମ୍ବା ସେଇ ସମୟରେ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।